ଛୋଟ ପିଲା ପରି ଗାତ ଭିତରେ ପଶି ଯାଉଛନ୍ତି ଆଉ କୁଆଁ କୁଆଁ କାନ୍ଦିବା ଭଳି ଶବ୍ଦ କରୁଛନ୍ତି। ଆଉ ଗାତ ବାହାରକୁ ମୁହଁ ଦେଖାଯିବା କ୍ଷଣି ସଙ୍ଗେ ସଙ୍ଗେ ପାଖରେ ଉପସ୍ଥିତ ଲୋକେ ତାଙ୍କୁ ଟାଣି ଆଣୁଛନ୍ତି, ମୁଣ୍ଡରେ ପାଣି ଟିକେ ଛିଞ୍ଚି ପକାଉଛନ୍ତି। ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ କି ଏମାନେ ଏଠି ଏମିତି କାହିଁକି କରୁଛନ୍ତି? ଏମାନେ ସମସ୍ତେ ଆଦିବାସୀ ସମ୍ପ୍ରଦାୟର। କିଛି ବର୍ଷ ପୂର୍ବେ ଅନ୍ଧବିଶ୍ୱାସର ବଶୀଭୂତ ହୋଇ ଏମାନେ ନିଜ ଧର୍ମ ବଦଳାଇଥିଲେ ଆଉ ରୀତିନୀତି ଅନୁଯାୟୀ ପୁନଃ ନିଜ ଧର୍ମକୁ ଫେରିଛନ୍ତି। ପିଲାଟିଏ ଜନ୍ମ ହେବା ପରି ଏମାନେ ଆଜି ନୂଆ ଜନ୍ମ ପାଇଛନ୍ତି।
ଏନା କାମ କରୁଛେ ଖ୍ରୀଷ୍ଟାନ। ଆମେ ରୋଗ ବିଶେଷରେ, ରୋଗ ହିସାବରେ, ଜ୍ୱର ହିସାବରେ ଯାଇଥିଲେ। ହେଲା ବି ଏନା ରୋଗ ହିସାବରେ ଛାଡ଼ିଲା, ଏନା ବାହାରେ ଆସିଲେ। ସାରନା ଧର୍ମର ଯାଇଥିଲେ, ସେ ରୋଗ ଆଉ ଦୁଃଖରୁ ଯାଇଥିଲେ।
ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତ ବ୍ୟସ୍ତ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଗୋଟିଏ ଭିଡ଼ିଓ ଆପଣମାନେ ଗଣମାଧ୍ୟମରେ ବହୁତ ମାତ୍ରାରେ ଭାଇରାଲ ହେବାର ଦେଖୁଥିବେ। ଆଉ ଏହି ଭିଡ଼ିଓ ଆଉ କୁଆଡ଼େର ନୁହେଁ, ଏହି ଭିଡ଼ିଓ ଆମ ଓଡ଼ିଶାର ଆଦିବାସୀ ପରମ୍ପରାରୁ। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିଲେ। ରୋଗ ବେମାର ଭଲ ହେବା ପାଇଁ ସେମାନେ ଚର୍ଚ୍ଚ ଯାଇଥିଲେ। ସେମାନଙ୍କୁ କେହି ଡାକି ନଥିଲା। ତାଙ୍କ ପରିବାରରେ ଯେତେବେଳେ ରୋଗ ସମସ୍ୟା ବଢ଼ିଲା, ସେହି ସମୟରେ ସେମାନେ ରୋଗରୁ ସୁସ୍ଥ ପାଇବା ପାଇଁ ସେମାନେ ଚର୍ଚ୍ଚ ଗଲେ ଆଉ ସୁସ୍ଥ ମଧ୍ୟ ହେଲେ। ଆଉ ପୁନର୍ବାର ତାଙ୍କେ ସେହି ଆଦିବାସୀକୁ ଫେରିଲେ। ଅର୍ଥାତ୍ ତାଙ୍କେ କହୁଅଛନ୍ତି, ଆମେ ରୋଗ ଠିକ୍ ହେବା ପାଇଁ ଯାଇଥିଲୁ ଆଉ ଏବେ ଆମେ ପୁନର୍ବାର ଆଦିବାସୀ ଧର୍ମକୁ ଯାଉଅଛୁ। ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠାରେ କିଏ କାହାକୁ ବିଶ୍ୱାସ କରିବ ତାହା ସ୍ୱ ଇଚ୍ଛାରେ କେହି ମଧ୍ୟ କୌଣସି ଧର୍ମକୁ ବିଶ୍ୱାସ କରିପାରିବ। କିନ୍ତୁ କୁହାଯାଉଅଛି ଅନେକ ଲୋକମାନେ, ଖ୍ରୀଷ୍ଟିଆନ ମାନେ, ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ କୁଆଡ଼େ ପ୍ରଲୋଭନ ଦେଇ, ଟଙ୍କା ଦେଇ ଖ୍ରୀଷ୍ଟିଆନ କରନ୍ତି। ଆପଣମାନେ ଏହି ନିରୀହ ଆଦିବାସୀମାନଙ୍କୁ ଦେଖିପାରୁଥିବେ। କ'ଣ ଏମାନେ ନିଜ ମୁଖରୁ କହିଲେ କି ଖ୍ରୀଷ୍ଟିଆନ ମାନେ ଆମକୁ ଡାକିଥିଲେ, ଖ୍ରୀଷ୍ଟିଆନ ମାନେ ଆମକୁ ପ୍ରଲୋଭନ ଦେଲେ? କଦାପି ନୁହେଁ। ଜଣେ ବ୍ୟକ୍ତି କିମ୍ବା ଗୋଟିଏ ପରିବାର ଯେତେବେଳେ ସମସ୍ତ ଜାଗାକୁ ଯାଇ ହାରିଯାଏ, ଶେଷରେ ସେ କୌଣସି ଜାଗାକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେବ, କାରଣ ତା ଜୀବନଠାରୁ କୌଣସି ବିଷୟ ବଡ଼ ନୁହେଁ। ଆପଣ ଜାଣି ରଖନ୍ତୁ, ଆଜି ଏତେ ମାତ୍ରାରେ ଲୋକମାନେ ଯୀଶୁଙ୍କୁ କାହିଁକି ବିଶ୍ୱାସ କରୁଛନ୍ତି? ନିଶ୍ଚୟ ପ୍ରଭୁ ଯୀଶୁଖ୍ରୀଷ୍ଟ କାର୍ଯ୍ୟ କରୁଛନ୍ତି, ଅନେକ ଲୋକମାନେ ଗ୍ରହଣ କରୁଅଛନ୍ତି। ଆଉ ସେମାନେ ପୁନର୍ବାର ଯେତେବେଳେ ଆଦିବାସୀ ଧର୍ମକୁ ଫେରୁଅଛନ୍ତି, ସେମାନେ ଗୋଟିଏ ଗାତ ଭିତରେ ମାନେ ପଶି ଆଉ ଗୋଟିଏ ପଟେ ବାହାରୁଅଛନ୍ତି ଆଉ କୁଆଁ କୁଆଁ ଶବ୍ଦ କରୁଛନ୍ତି, ଯେମିତି ଛୁଆ ଜନ୍ମ ହେବା ସମୟରେ ପିଲାମାନେ କାନ୍ଦନ୍ତି। ଏହି ପ୍ରକାର ଭାବରେ ସେମାନେ ଏହି ଭିଡ଼ିଓରେ ଦେଖେଇଅଛନ୍ତି। ମୁଁ ବାସ୍ ସେଇ ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟା ଆରୋପ ଲଗାଉଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରମାଣ ଦେଇପାରିଲେ ନାହିଁ। ତେଣୁ ଆମ ଓଡ଼ିଶାରେ ଥିବା ପ୍ରତ୍ୟେକ ଲୋକଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ପାଖରେ କୌଣସି ଭିଡ଼ିଓ ପ୍ରୁଫ୍ ଅଛି, ପ୍ରମାଣ ଅଛି, ଖ୍ରୀଷ୍ଟିଆନମାନେ ଟଙ୍କା ପଇସା ଦେଉଛନ୍ତି କିମ୍ବା ଲାଳସା ଦେଉଅଛନ୍ତି, ତେବେ ତାହା ଆପଣ ପ୍ରମାଣ କରିକି ଦେଖାନ୍ତୁ। ନଚେତ୍ ଆପଣ ଏମିତି କୌଣସି ଚର୍ଚ୍ଚମାନଙ୍କ ମଧ୍ୟରେ କିମ୍ବା ପାଷ୍ଟରମାନଙ୍କୁ ଖ୍ରୀଷ୍ଟିଆନମାନଙ୍କୁ ନେଇ ଗଣମାଧ୍ୟମରେ ହେଉ କିମ୍ବା ଆପଣ ଏମିତି ମିଥ୍ୟା ପ୍ରଚାର କରନ୍ତୁ ନାହିଁ। ଯଦି ଆପଣ ଏମିତି ହିଁ ପ୍ରଚାର କରୁଥିବେ, ଦିନ ପ୍ରତିଦିନ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିବେ, ଗ୍ରହଣ କରୁଥିବେ। ମୁଁ ଆପଣଙ୍କୁ ଏହା ମଧ୍ୟ କହିବା ପାଇଁ ଚାହେଁ, ଆଜି ସାରା ପୃଥିବୀର ଲୋକମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। କିଏ କାହାକୁ ବିଶ୍ୱାସ କରିବା ଟଙ୍କା ପଇସାରୁ ହୁଏ ନାହିଁ, ହୃଦୟରୁ ଜାତ ହୁଏ ବିଶ୍ୱାସ। ତେଣୁକରି ଆମେ ଯୀଶୁଙ୍କୁ ବିଶ୍ୱାସ କରୁ ଆଉ କରୁଥିବୁ। ଭାରତର ସମ୍ବିଧାନ ଆମକୁ ଅଧିକାର ଦେଇଅଛି ପ୍ରଚାର କରିବା ପାଇଁ। କରୁଥିଲୁ ଏବଂ କରୁଥିବୁ। କେହି ମଧ୍ୟ ପ୍ରଭୁଙ୍କର କାର୍ଯ୍ୟକୁ ରୋକିପାରିବ ନାହିଁ। ମୋର ପ୍ରିୟମାନେ, ଆମେମାନେ ସମସ୍ତେ ପ୍ରାର୍ଥନା କରିବା, ଯେଉଁମାନେ ନୂତନ କରି ପ୍ରଭୁଙ୍କ ନିକଟକୁ ଆସିଅଛନ୍ତି, ସେମାନଙ୍କ ଜୀବନରେ ପ୍ରଭୁଙ୍କର କାର୍ଯ୍ୟ ହେଉ, ସେମାନଙ୍କର ବିଶ୍ୱାସ ବଢ଼ୁ ଆଉ ସେମାନେ ଯେ ପ୍ରକାର ଆହୁରି ପ୍ରଭୁଙ୍କଠାରେ ବଢ଼ିପାରିବେ। ଆଉ ଆପଣ ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଲୋକଙ୍କ ପାଖକୁ ଏହି ଖବର ପହଞ୍ଚି ପାରିବ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆସୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।